ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦୟାନିଧି ବାବୁ, ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ଥରେ ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ସମସ୍ୟା ହେଉଛି ଆପଣଙ୍କୁ?
ସମସ୍ୟା କ'ଣ ହେଉଛି, ଘର ହେଇନଥିଲା, ବଡ଼ବାପା କମ୍ ବୟସରେ ଚାଲିଗଲେ। ବୋଧେ 50 ବର୍ଷ ଭିତରେ। ବାପା ସେମିତି 52 ବର୍ଷ ଭିତରେ ଚାଲିଗଲେ। ଜେଜ ବି ବୁଢ଼ା ହେଇନଥିଲେ।
ଚାଲିଗଲେ।
ହଁ।
ବାରମ୍ବାର ଆକସ୍ମିକ ଦୁର୍ଘଟଣା।
ଆଗେ ବଡ଼ବାପା ଗଲେ, ତାପରେ ଜେଜ ଗଲେ। ଜେଜ ଯିବାର ବର୍ଷ ଭିତରେ, ବର୍ଷ ଦେଢ଼ ଭିତରେ ବାପା ଚାଲିଗଲେ। ଆଉ ବାରମ୍ବାର ଦାରିଦ୍ର୍ୟ ଟାଣୁଛି। ଗାଡ଼ି ଗୋଟେ ହେଇଥିଲା, ସେ ଆକ୍ସିଡେଣ୍ଟ ସେ ଚାଲିଗଲା। ଆଉ ଯେତେ ଚେଷ୍ଟା କଲେ ବି ଆମେ କିଛି ଉନ୍ନତି କରିପାରୁନୁ। ସବୁବେଳେ ସମସ୍ୟା ଘେରି ରହୁଛି। ସେମିତି ବହୁତ କମ୍ ଏଜରେ ଆମ ଭଉଣୀ ଗୋଟେ 10-12 ବର୍ଷ ଥିଲା, ସିଏ ବି ଚାଲିଗଲା। ଏଇସବୁ ସମସ୍ୟା। ଆଉ ଯେତେ ଚେଷ୍ଟା କଲେ ବି ଆମେ ଉପରକୁ ଉଠି ପାରୁନୁ। ତାର ଘରେ କାହା ସହିତ କାହାର ପଡ଼ୁନି, ସବୁବେଳେ ଅଶାନ୍ତି ଲାଗେ।
ସମ୍ପର୍କରେ
ହଁ, ସବୁ ଭାଇମାନଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ଅଶାନ୍ତି।
ଯୌଥ ପରିବାର କିନ୍ତୁ ଅଶାନ୍ତି ସବୁ।
ଅଶାନ୍ତି ସବୁବେଳେ ଘରେ, ଅଶାନ୍ତି, କାହା ସହିତ କାହାର ଭଲ ଇଏ ନାହିଁ।
ସମ୍ପର୍କ।
ଏଇସବୁ ସମସ୍ୟା ଘରେ ରହୁଛି ଆଉ କଣ।
ଦେଖନ୍ତୁ, ଘର ଆମର ଦେଖୁଛୁ ଯେ ଆପଣ ଘର ଆରମ୍ଭ କଲା ପରେ ଘରକୁ ବୃଦ୍ଧି ହେଲା ଭଳିଆ ଲାଗୁଛି। ଅଗ୍ନି ମୋଡ଼ ଘର ହେଇଛି। ଆପଣ ଘର କଲା ପରେ ପୁଣି ଘର ବଢ଼େଇଛନ୍ତି କି?
ଖାଲି ସେଇ ପଟଟା ବଢ଼ିଛି ସେତିକି।
ଅଗ୍ନି କୋଣଟା ବଢ଼େଇଛନ୍ତି।
ସେ ଥିଲା ଆଗରୁ କାନ୍ଥ ବାଡ଼ ଥିଲା, ଯେଉଁ ମାଟି ଇଏ ଥିଲା, ଝାଟି ମାଟି ଥିଲା, ତାକୁ ଭାଙ୍ଗି ସେତିକି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଦୟାନିଧି ବାବୁଙ୍କର ଯେତେବେଳେ ଘର କଲେ, ବାରମ୍ବାର ତାଙ୍କର ବାପା, ଦାଦା, ବଡ଼ ବାପା ଏମାନଙ୍କର ବାରମ୍ବାର ମୃତ୍ୟୁ ହେଇଛି ବହୁତ କମ୍ ବୟସରେ, 50 ବର୍ଷ ଭିତରେ।
ନାଇଁ, ଦାଦା ଅଛନ୍ତି।
ଦାଦା ଅଛନ୍ତି ତ ବାପାଙ୍କର ଡେଥ୍ ହେଇଛି।
ବାପାଙ୍କ ବଡ଼ ବାପାଙ୍କର ଆଗେ ହେଲା, ତାପରେ ଜେଜ।
ବଡ଼ ବାପା, ବଡ଼ ବାପା, ଜେଜେ ବାପା, ବାପା, ବଡ଼ ବାପା ଏମାନଙ୍କର ଡେଥ୍ ହେଇଛି। ଗୋଟେ ଛୋଟ ଭଉଣୀର ମଧ୍ୟ ଡେଥ୍ ହେଇଯାଇଛି।
ସେ ବହୁତ ପୂର୍ବରୁ ହେଇଥିଲା, ସେ ଘର ହେଇନଥିଲା।
ହେଇନଥିଲା।
ବଡ଼ ବାପା ବି ଗଲେ, ଘର ହେଇନଥିଲା।
ହେଇନଥିଲା।
ନା।
ତେବେ ଘର ହେଲା ପରେ କୋଉମାନଙ୍କର ଡେଥ୍ ହେଇଛି?
ଜେଜେଙ୍କର ହେଇଛି ଆଉ ବାପାଙ୍କର ହେଇଛି।
ଜେଜେଙ୍କର ହେଇଛି, ବାପାଙ୍କର ହେଇଛି, ଫେର ବି କମ୍ ବୟସରେ।
କମ୍ ବୟସ।
ଏବଂ ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଆପଣ ଦୁର୍ଘଟଣା ହେଉଛି ବାରମ୍ବାର।
accident। ଏଇ ମାସରେ ତ ଏଇ ବୋଧେ ଏଇ ଗତ ମାସରେ ଆମ ଘରୁ ଚାରି ଜଣ ବୋଧେ ସବୁ, କାହାର ହାତ ଭାଙ୍ଗିଛି, କାହାର
ଦୁର୍ଘଟଣା। ଚାରି ଜଣଙ୍କର ହାତ ଏକାଥରେ ସବୁ ଭାଙ୍ଗିଛି।
ଏକାଥରେ।
ତେବେ ଦର୍ଶକ ବନ୍ଧୁ, ଦୟାନିଧି ବାବୁ ଯେମିତି କହୁଛନ୍ତି, ଗତ ମାସରେ ଚାରି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ହାତ ଗୋଡ଼ ଏମିତି ସବୁ ଭାଙ୍ଗିଛି।
ଛୋଟ ବଡ଼ ହେଇଥିଲା ମୋର ହଁ, ମୋର ହେଇଛି।
ଆପଣଙ୍କର ବି ହେଇଛି? ଆପଣଙ୍କର କ'ଣ ହେଇଛି ଆକ୍ସିଡେଣ୍ଟରେ?
ଆକ୍ସିଡେଣ୍ଟରେ କଲର ବୋନଟା ଭାଙ୍ଗିଗଲା।
କଲର ବୋନ୍ ଭାଙ୍ଗି।
ଆକ୍ସିଡେଣ୍ଟ ଯେତେବେଳେ ମୁଁ ଜାଣିପାରିଲିନି, ମୁଁ କିଛି ଜାଣିନି।
ଆପଣ ଜାଣିପାରୁନାହାନ୍ତି ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ ବାସ୍ତୁ ବିଜ୍ଞାନରେ ଯଦି ଘର ଅଗ୍ନିକୋଣ ବୃଦ୍ଧି ହେବ ତେବେ ଆକ୍ସିଡେଣ୍ଟ ହେବ। କିନ୍ତୁ ଆମେ ଘରେ ପଶୁ ପଶୁ ଦେଖିଲୁ ଯେ ଘରଟା ଅଗ୍ନିକୋଣ ବୃଦ୍ଧି ହେଇଛି, କିନ୍ତୁ ଆମେ ବୈଜ୍ଞାନିକ ପଦ୍ଧତିରେ ଜିଓ ସ୍କାନରରେ ଦେଖିବା ଘର ବୃଦ୍ଧି ହେଇଛି କି ଏବଂ ଭୂମିଗତ କିଛି ସମସ୍ୟା ଅଛି କି। ଘର ତିଆରି କରିବା ପୂର୍ବରୁ ଭୂମି ପରୀକ୍ଷା କରିବା ନିହାତି ଦରକାର। ଆପଣ ଭୂମି ବୈଜ୍ଞାନିକ ପଦ୍ଧତିରେ କିଛି ପରୀକ୍ଷା କରିଥିଲେ କି?
ନାଇଁ।
କରିନାହାନ୍ତି। ଆମେ ତ ତାଙ୍କର ଏବେ ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବୁ, ସରଳ ସମାଧାନ ଦେଇଦେବୁ। ଆପଣ ଯଦି ଘର କରୁଛନ୍ତି ତେବେ ନିଶ୍ଚୟ ମୃତ୍ତିକା ପରୀକ୍ଷା କରନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଦେଖିବା ଆପଣଙ୍କ ଘରକୁ ସ୍କାନିଂ କରିବା, ଏନର୍ଜି
ଘରେ ଦେହ ପା ସମସ୍ତଙ୍କର ଖରାପ, ତାର ସବୁବେଳେ ଦେହ ଖରାପ।
ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଠାକୁର ଘରେ ଆପଣ ଗୋଟେ ବିରାଟ ପିଣ୍ଡି କରିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ କେବେ ବି ପିଣ୍ଡି କରିବା କଥା ନୁହେଁ। ତଥାପି ଦେଖିବା କ'ଣ ରହିଛି ଏନର୍ଜି, ସ୍କାନ୍ କରିନେବା କ'ଣ ରହିଛି ଏନର୍ଜି, ଚେକ୍ କରିନେବା। ଆଭରେଜ ଏନର୍ଜି ରହିଛି। ଏଠି ଠାକୁର ନାହାନ୍ତି, କିନ୍ତୁ ଠାକୁର ଆସିଲେ ଏଇଟା ସ୍ଥିତି ଖରାପ ହେଇଯିବ। ହଳଦିଆ ରଙ୍ଗ ଭଲ କରିଛନ୍ତି, କିନ୍ତୁ ଏ ପିଣ୍ଡି କେବେ କରିବା କଥା ନୁହଁ। ହାଇ ବିପି ଆସିବ, କୁବୁଦ୍ଧି ସବୁ ଆସିବ, ଐଶାନ୍ୟ କୋଣ। ଏଠି ଆପଣଙ୍କର ଘରଟା ଅଗ୍ନିମୋଡ଼ ହେଇକି ରହିଛି, ତେଣୁ ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ଏଠି ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ୟାକୁ ବାଲାନ୍ସିଂ କରିଦେଇପାରିବା, କୌଣସି ସମସ୍ୟା ହେବନି। ତେବେ ଚାଲନ୍ତୁ ଦେଖିବା।
ଠାକୁର ରହିପାରିବେ ତ ଏଠି?
ଠାକୁର ରହିପାରିବେ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଆପଣ ଅନ୍ୟ ରୁମ୍ ଦେଖିନେବା।
ଏଇଟା ରୋଷେଇ ଘର।
ଚାଲନ୍ତୁ ରୋଷେଇ ଘରକୁ ଦେଖିନେବା। ରୋଷେଇ ଘରେ ମଧ୍ୟ ଏନର୍ଜି ବହୁତ ମାଇନସ୍। ରୋଷେଇ ଘରେ ଯେମିତି ସବୁ ଜିନିଷପତ୍ର ରଖିଛନ୍ତି ସେମିତି ରଖିବା କଥା ନୁହେଁ, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା। ମୁଁ ଆମର କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ। 14 ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଅଶୁଭ। ଆମେ ଯଦି ଏଇ ଘରେ ରୋଷେଇ ହେବ, ଖାଇବା, ତେବେ ମନରେ ଖାଲି କୁବୁଦ୍ଧି ଜାତ ହେବ, ନେଗେଟିଭିଟି ବଢ଼ିବ।
ତେବେ ଘରକୁ ପୁରା ସଫାସୁତୁରା କରିକି ରଖନ୍ତୁ। ରୋଷେଇ ଚୁଲା ଯେଉଁ ରଖିଛନ୍ତି, ପୂର୍ବ ମୁଖ କରିକି ରୋଷେଇ କରନ୍ତୁ। ଏମିତି ଯେଉଁ ରୋଷେଇ କରୁଛନ୍ତି, ଇରିଟେସନ୍ ବଢ଼ିବ। ଘରେ ମହିଳାମାନଙ୍କର ଇରିଟେସନ୍ ବଢ଼ିବ, ବିରକ୍ତି ଭାବ ବଢ଼ିବ ଦକ୍ଷିଣ ମୁଖ ରୋଷେଇ କଲେ। ଦେଖିବା ଏବେ ଏ ରୁମ୍ର କ'ଣ ଏନର୍ଜି ରହିଛି। ଦେଖନ୍ତୁ, ଏଇଟା ହେଉଛି ଅଗ୍ନିକୋଣ। ଏକଦମ ଅଳିଆ ଆବର୍ଜନା କରିକି ରଖିଛନ୍ତି ଘରଟାକୁ, ଯାହା ଆଦୌ ଶୁଭଙ୍କର ନୁହେଁ। ଏଠି ବ୍ଲୁ କଲର୍ କରି ରଖିଛନ୍ତି, କେସ୍ କଚେରୀ ମାମଲାରେ ଫସିବେ ଆପଣ। ଅନନେସେସରି କେସ୍ କଚେରୀ ମାମଲାରେ ଫସିବେ। ଦୀର୍ଘ ସମୟ କୌଣସି କେସ୍ କଚେରୀ ମାମଲା ହେଲେ ଦୀର୍ଘ ସମୟ ଚାଲିବ। ଇଏ ବି ଆଜ୍ଞା ବାର ଅଛି। ତେବେ ଯଦି ଦେଖିବା, ପୁରା ଭେରି ବ୍ୟାଡ୍ ଏନର୍ଜି ଘରର। ତେବେ ଚିନ୍ତା କରନ୍ତୁନି, ଏଇ ଯେଉଁ ରହିଛି ଅଗ୍ନିକୋଣ, ଆକୁ ପୁରା ସଫାସୁତୁରା କରିଦିଅନ୍ତୁ। ଆକୁ ପିଙ୍କ କଲର୍ କରାଇ ଦିଅନ୍ତୁ।
Pink colour.
Pink colour କରାଇ ଦିଅନ୍ତୁ, ତୁରନ୍ତ କରାଇ ଦିଅନ୍ତୁ। ଆପଣଙ୍କୁ ସମସ୍ୟାର ସହଜ ସରଳ ସମାଧାନ ହେଇଯିବ। ଆଉ ଏ ଘରୁ ପୁରା ଅଳିଆ ସଫାସୁତୁରା କରିବେ, ଷ୍ଟୋର କରିପାରିବେ, କିଛି ଅସୁବିଧା ନାହିଁ ଅଗ୍ନିକୋଣରେ। ଏବେ ମୃତ୍ତିକା ପରୀକ୍ଷା କରାଇ ନେବା, ମାଟି ପରୀକ୍ଷା କରିବା। ରଖନ୍ତୁ ମାଟି। ଗୃହ ପାଇଁ ଭୂମି ଶୁଭ ଅଛି, ଯେତିକି 50% ଶୁଭ ଅଛି। ଯାହା ଆପଣଙ୍କର ଘରେ ହିଁ ବଡ଼ ସମସ୍ୟା ରହିଛି। ଯେଉଁ ଘରକୁ ଆପଣ ଯେଉଁ ଅଗ୍ନିକୋଣ, ଅଗ୍ନିମୋଡ଼ ହେଇକିରି ଘର ହେଇଛି, ତାର କୁପ୍ରଭାବ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଘରକୁ ପୁରା ସ୍କାନିଂ କରାଗଲା ପରେ ଦେଖାଗଲା 50% ହେଉଛି ଭୂମିଗତ ସମସ୍ୟା ରହିଛି, 50% ମାତ୍ର ଭଲ ଅଛି, ଏକ କଥା। ଏବଂ ଇଏ ଦୁଇ ଦୁଇଟା ପ୍ଲଟ୍, ଇଏ ଗୋଟିଏ ପ୍ଲଟ୍ ନୁହେଁ, ଇଏ ଦୁଇ ଦୁଇଟା ପ୍ଲଟ୍ରେ ଘର ହେଇଛି ଏକ। ଏବଂ ଘର ରୁମ୍ ଗୁଡ଼ାକରେ ଅଳିଆ ଆବର୍ଜନା ଭରି ହେଇକି ରହିଛି, ଜିନିଷପତ୍ର ଅସଜଡ଼ା ହେଇକିରି ରହିଛି, ଯାହା ଆଦୌ ଶୁଭଙ୍କର ନୁହଁ। ଆପଣ ଯଦି ରୋଷେଇ ଘର ଦେଖିବା, ତେବେ ମଧ୍ୟ ସମସ୍ୟା। ଠାକୁର ଘର ଦେଖିବା, ଆପଣ ନୂଆ ଟିକେ ତିଆରି କରିଛନ୍ତି, ଘରର ଐଶାନ୍ୟ କୋଣ କଟିଯାଇଛି, ଆପଣ ଐଶାନ୍ୟ କୋଣକୁ ବାଦ ଦେଇକିରି କରିଛନ୍ତି ଏବଂ ଗୋଟେ ବିରାଟ ପିଣ୍ଡି କରିଛନ୍ତି, ଯାହା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଧୀରେ ଧୀରେ ଦେବ ବା ରକ୍ତଚାପରେ ଇନବାଲାନ୍ସ କରିବ, ଯାହା ଆପଣଙ୍କୁ ଦୁଃଖ ଦେବ, ପରିବାରକୁ ଦୁଃଖ ଦେବ। ଆପଣ ପରିବାର ବହୁତ ଦୁଃଖ ଭୋଗ କରିସାରିଲେଣି। ଏବେ ଯେଉଁ ମୁଁ ଉପାୟ ଦେଉଛି, ଯଦି ତାକୁ ଗ୍ରହଣ କରି କରନ୍ତି, ତେବେ ନିଶ୍ଚୟ ଖୁସିରେ ରହିବେ। ଆମେ ଭୂମି ତ ପରୀକ୍ଷା କଲୁ, ଭୂମିର ଯାହା ଟ୍ରିଟମେଣ୍ଟ କରିବା କଥା ଆମେ କରେଇଦେବା। ଯେଉଁ ଅଳିଆ ଆବର୍ଜନା ଗଦା କରିକି ରଖିଛନ୍ତି, ତାକୁ ତୁରନ୍ତ ଘରୁ ସଫା କରିବେ, ରୋଷେଇ ଘରକୁ ଠିକ୍ କରିନେବେ। ଯେଉଁ ଅଗ୍ନିକୋଣ ବୃଦ୍ଧି ହେଇଛି, ଆମେ ତାକୁ ବାଲାନ୍ସିଂ କରେଇଦେବା। ଏନର୍ଜି କଟିଂ କରିଦେଲେ ତାହା ବାଲାନ୍ସିଂ ହେଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଆଉ ହେବନି। ଏବଂ ଆପଣଙ୍କର ଯେଉଁ ଅଗ୍ନିକୋଣର ଯେଉଁ ଏନର୍ଜି ବହୁତ ଖରାପ ଅଛି, ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ। ଏବଂ ଆପଣ ଅଗ୍ନିକୋଣରେ ଗୁହାଳ କରିଛନ୍ତି, ଗୋ ସମ୍ପଦ ଉପରେ ବିପଦ ବହୁତ ସମୟ ରହିବ, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଆପଣଙ୍କର ଐଶାନ୍ୟ କୋଣରେ ଯେଉଁ ପିଣ୍ଡିଟି କରିଛନ୍ତି, ସେ ପିଣ୍ଡିରେ ପାୱାର ପଲ୍ ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବା, ଦୁଇ କଡ଼ରେ ଦୁଇଟି ପାୱାର ପଲ୍ ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା, ସେ ମଧ୍ୟ ବାଲାନ୍ସିଂ ହେଇଯିବ, କୌଣସି ସମସ୍ୟା ଆପଣଙ୍କୁ କରିବ ନାହିଁ। ଘରର ଯଦି ରଙ୍ଗ ଦେଖିବା, ଘରର ରଙ୍ଗ ଆପଣ ପୁରା ଚାହିଁବେ ଯଦି ହଳଦିଆ କରିଦେବେ, କେବଳ ଅଗ୍ନି କୋଣକୁ ଆପଣ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କରିଦେବେ, ୟେଲୋ ଆଣ୍ଡ ପିଙ୍କ ଏତିକି ଯଦି କରିଦେବେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ, କୌଣସି ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ଆଉ ପଡ଼ିବ ନାହିଁ। ଘରକୁ ସଫାସୁତୁରା ରଖନ୍ତୁ। ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରନ୍ତୁ ବା ସାଉଣ୍ଡ ସିଷ୍ଟମ୍ କରିକି ଶୁଣନ୍ତୁ। ଘରେ ଗଙ୍ଗାଜଳ ପ୍ରତିଦିନ ଛିଞ୍ଚନ କରନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ଘରେ ଧୂପ ଦିଅନ୍ତୁ। ସମ୍ପର୍କରେ ସୁଧାର ଆସିବ, ଶାନ୍ତି ବଜାୟ ରହିବ, ଘରେ ଶାନ୍ତିରେ ରହିବ। ଏତିକି କରନ୍ତୁ ଉପାୟ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆପଣ ସୁଖରେ ରୁହନ୍ତୁ, ସମୃଦ୍ଧି ମିଳୁ, ଦୀର୍ଘାୟୁ ରୁହନ୍ତୁ, ସୁସ୍ଥତା ରୁହନ୍ତୁ। ଯାହା ବି ସବୁ ସମସ୍ୟା ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଅପସରି ଯାଉ, ଆପଣ ସୁଖ ସମୃଦ୍ଧି ରୁହନ୍ତୁ। ଏହା ହିଁ ଓଟିଭି ପକ୍ଷରୁ ଆମର ଆପଣଙ୍କ ପାଇଁ କାମନା। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ହରିଅଙ୍କ ପଞ୍ଚାୟତର ପାଣିଓଳା ଗାଁ। ସେ ଗାଁର ଶ୍ରୀଯୁକ୍ତ ଦୟାନିଧି ନାୟକଙ୍କ ପରିବାର କେମିତି ବାରମ୍ବାର ଆକସ୍ମିକ ଦୁର୍ଘଟଣାରେ ଦେଇକିରି ଗତି କରୁଥିଲେ, ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସି ରହିବେ।